ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଏବେ ଜଳେଶ୍ୱର ଷ୍ଟେସନରେ ଅଛୁ, କାହିଁକିନା ଆମକୁ ଉପରୁ ଡାକରା ଆସିଛି ଜଗାର। ଜଷ୍ଟ ଜଗା ଡାକିଲା ଆଉ ଏବେ ଆମେ ଷ୍ଟେସନରେ ଅଛୁ। ଆଉ ଆମ ବସ୍ କିଛି ସମୟ ପରେ ଏଇପଟେ ଆସିବ। ସରି, କିସ ରେଳ କଟ୍ ନା ବସ୍ ଆସିବ ତ? ଶନିଦେବ ଟ୍ରେନ୍ ଆସିବ ତ? ହଉ, ଟ୍ରେନ୍ ଆସିବ। ହଉ, ଟ୍ରେନ୍ ଆସିବ। ଦେନ୍ ଟ୍ରେନ୍ ଆସିଲେ ଯିବୁ। ତାପରେ ଆପଣମାନଙ୍କୁ ଆମ ସହିତ ଆମେ କେମିତି ପୁରୀ ଏକ୍ସପ୍ଲୋର କରୁଛୁ, ଆପଣମାନଙ୍କୁ ବି ଏକ୍ସପ୍ଲୋର କରେଇବୁ। କିସ ଆଣୁଛୁ?
ଆସିଲୁ।
ତା ପାଇଁ କେକ୍ ଗୋଟେ ଆଣିବ ସେ କହୁଥିଲା।
କେକ୍ ଅଣ୍ଡା ପଡ଼ିଛି, କେକ୍ ଖାଇବୁ?
ନା, କେକ୍ ଖାଉନି।
ଆମ ବ୍ଲଗର ଦେଖିଛି, ଖାଲି ବ୍ଲଗ କରୁଛି, ଦେଖିଛି।
ଭାଇ, ଏମିତି ବସିଛ କ'ଣ ପାଇଁ? ଜଗା କତିକି ତ ଯିବ, ଏତେ ଟେନସନ୍ କାହିଁ ହେଉଛ?
ଜଗା କିଛି ବୁଝୁନାହିଁ।
ସିଏ କହିଲା ହଉଛି କେକ୍ରେ ଅଣ୍ଡା ପଡ଼ିଛି, କେକ୍।
ଜଗା ତ ବୁଝୁନାହିଁ, ଆଉ କ'ଣ କରିବା? ଦିଟା ବଡ଼ ବଡ଼ ଆଖି ରଖିଛି, କିନ୍ତୁ ଦେଖିପାରୁନାହିଁ କିଛି।
ଗାଇସ୍, ଗୋଟେ ଭଲ ଦୃଶ୍ୟ ଦେଖେଇବି, ଦେଖିବ ହେଲା। ଏଇ ଦେଖ, ପ୍ରେମୀ ନମ୍ବର ୱାନ୍। तू मेरे से प्यार करती नहीं, तू मेरे से प्यार करती नहीं। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ପୁରୀ ଷ୍ଟେସନରେ। ଏଇ ସାମ୍ନାରେ ଦେଖିପାରୁଥିବେ, ଲୋଗୋ ଦେଖି ତ ଆପଣ ଜାଣିପାରୁଥିବେ କାମ ଚାଲିଛି। ଏଇଠି ଦେଖ, ରାତି ସାରା ଶୋଇଛି, ପୁରା ଧୁମ୍ ନିଦ, ମଜା ଭାଇ ମଜା, ନିଦରେ ପୁରା ଡୁବୁ ଡୁବୁ। ଭିଡ଼ ଦେଖିଛ ନା? ବହୁତ କ୍ରାଉଡ୍ ଅଛି ଭାଇ। କେତେ ଲୋକ ପୁରୀ ଆସୁଛନ୍ତି ଦେଖିପାରୁଛ, ବହୁତ ଲୋକ, ବହୁତ ଲୋକ। ଏଇଟା ହେଉଛି ଏକ୍ଜିଟ୍ ପଏଣ୍ଟ। କେତେ କ୍ରାଉଡ୍ ରହିଛି ଦେଖିଛ, ବହୁତ କ୍ରାଉଡ୍ ଭାଇ। ଏଇଠି ବୋଧେ ବୋର୍ଡଟା ଥିଲା ଏକ୍ଜିଟ୍ ପଏଣ୍ଟର, ଲିଭି ଯାଇଛି। ତ ଫାଇନାଲି ଆମେ ଏଠି ଏକ୍ଜିଟ୍ କରିସାରିଛୁ ଅଲରେଡ଼ି। ଆଉ ଅଳ୍ପ ସମୟ ପରେ ପୁରା ପ୍ଲାଟଫର୍ମରୁ ଆମେ ବାହାରି ପଳେଇଯିବୁ। ତାପରେ ଆମେ ଆମ ରୁମ୍କୁ ଯିବୁ। ପଛରେ ବିକି ଆସିଛି, ପଛରେ ବିକି ଆଉ ପବିତ୍ର ଆସିଛି। ମୁଁ ଆଉ ଅପୁ ସାମ୍ନାରେ ଚାଲିଛୁ। ଫାଇନାଲି ଦେଖ, ବହୁତ ବଡ଼ ପ୍ଲାଟଫର୍ମ। ଏକ୍ଜିଟ୍ ପଏଣ୍ଟର ଆଉଟଲୁକ୍ କିଛି ଏମିତି ଅଛି। ତାପରେ ଏଇଠୁ ଯିବୁ ଆମେ ହସ୍ପିଟାଲ ଛକ। ତ ହସ୍ପିଟାଲ ଛକ ପାଖରେ ଅଛି ଆମ ରୁମ୍, କିମ୍ବା ତା ଆଗକୁ ଅଛି ଟିକେ, ସେଇଟା ଜାଣିନାହିଁ, କନଫର୍ମ ନୁହଁ। ଆଉ ଟିକେ ପରେ ଜଣାପଡ଼ିବ ଭିଡ଼ିଓରେ। ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ ଆପଣମାନେ। ଦେଖନ୍ତୁ ଭାଇ, ଭିଡ଼ କେତେ ଦେଖିପାରୁଥିବେ, ବହୁତ ଭିଡ଼। ଖାଲି ଖାଲି ଏ ପୁରୀ କୁହାଯାଏ ନାହିଁ, ବାହାର ପୁରୀ। ଆକ୍ଚୁଆଲି ଫଟୋରେ ଯେମିତି ଦେଖାଯାଉଥିଲା, ଏଇଟା କନଷ୍ଟ୍ରକ୍ସନ୍ ପରେ ସେମିତି ଦେଖାଯିବ। ତ ଫାଇନାଲି ଗାଏସ୍, ଆମେ ରୁମ୍ରେ ପହଞ୍ଚିଗଲୁ। ଏଇଟା ହେଉଛି ଶାନ୍ତି ଲଜ୍। ରୁମ୍ ରେଣ୍ଟ 600 ଟଙ୍କା। 600 ଟଙ୍କାରେ ଦେଖିବ ରୁମ୍ କେମିତି ଦେଇଛି, ମୁଁ ଦେଖାଉଛି ଆଉ ଟିକେ ପରେ। ଆମେ ଆଉ ଟିକେ ପରେ ଜଷ୍ଟ ଗାଧୁଆ ପାଧୁଆ କରିବା, ତା ଆଗରୁ ମୁଁ ଟିକେ ଆପଣମାନଙ୍କୁ ରୁମ୍ଟା ଦେଖେଇଦେବି। ବିକି କ'ଣ କରୁଛି ରୁମ୍ରେ ଦେଖିବା। ଭାଇ, ଏତେ ଶୋଇ ଶୋଇ ଆଇଲା, ତଥାପି ଶୋଇଛି। ଦେଖ, ରୁମ୍ଟା କିଛି ଆମର ଏମିତି ଅଛି। 600 ଟଙ୍କାରେ not bad. Bathroom ଏମିତି କିଛି ଅଛି। ଟିକେ ଭଲ ଅଛି ଭ୍ୟୁଟା। ସୂର୍ଯ୍ୟ ଏପଟୁ ଉଦୟ ହେଉଛି, ମାନେ ଏଟା ପୂର୍ବ, ଏଟା ପଶ୍ଚିମ, ଏଟା ଦକ୍ଷିଣ, ଏଟା ଉତ୍ତର। ଆମେ ଏବେ ରେଡ଼ି ହେଇସାରିଲୁ, ଖାଲି ସୁଟା ପିନ୍ଧା ହବ, ଦେନ୍ ଯିବା।
ଲୁଙ୍ଗି ଫୁଙ୍ଗି ପିନ୍ଧିକି ପୁରା ରେଡି।
ଲୁକ୍ଟା ଦେଖ ଦି, ଚଳିବ ତ? ଠିକ୍ ଅଛି ଗାଏସ୍, ମୁଁ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, କିଛି ଏମିତି ଅଛି। ଖରା ପ୍ରବଳ, ଦେଖିବ ଯିବା କେମିତିକି ଆମେ ସେଇ କଥା ଭାବୁଛୁ ବର୍ତ୍ତମାନ। ଏତେ ଖରାରେ ମୁଣ୍ଡ କିଛି କାମ କରୁନି, କାହିଁକିନା ଆମେ କାଲିଠୁ ଉପବାସ ଅଛୁ। ଆଜି ଜଗାକୁ ଦର୍ଶନ କରିବୁ ଲାଗି କାଲିଠୁ କିଛି, ରାତିଠୁ କିଛି ଖିଆ ହେଇନାହିଁ। ତ ଦେଖି ସାରିଲା ପରେ ଆମେ କିଛି ଖାଇବୁ, ପ୍ରସାଦ ଖାଇବୁ କିମ୍ବା ଅଲଗା କିଛି ଖାଇବା। ପ୍ରଥମେ ଆମେ ଜଗାକୁ ଦର୍ଶନ କରିବୁ, ତାପରେ ଖାଇବୁ। ଭୋକରେ ପୁରା ପେଟ ଆଉଟ ମାଉଟ ହେଲାଣି। ସେପଟେ ସେ ସୁ ପିନ୍ଧୁଛି ପବିତ୍ର, ଆଉ ଏପଟେ ଅପୁ ବି ପିନ୍ଧୁଛି। ଚୂଳଟା ପୁରା ବେକାର ହେଇଯାଇଛି ଜାଣ। ପବନ ଟିକେ ଲାଗିବାକୁ ଭଲ ଲାଗୁଛି।
ଆମ ରୁମ୍ର ଲୋକେସନଟା ଏମିତି ରହିଛି। ଗାଏସ୍, ଆମେ ବର୍ତ୍ତମାନ ବଡ଼ ଦାଣ୍ଡରେ। ଏଇ ଦେଖିପାରୁଥିବ ଜଗାର ଘର, ତାରି ଭିତରେ ଅଛି ସେ ମଉଡ଼ମଣି। ଖରା ଦେଖିପାରୁଥିବ, ଏ ଖରା କିଛି ନୁହେଁ, ଜଗାକୁ ଦେଖିବାର ଯେଉଁ କ୍ରେଜ୍ଟା ଭିତରେ ଅଛି ନା, 80-90 ଡିଗ୍ରୀ ଖରା ବି କିଛି କରିପାରିବ ନା। କ'ଣ କହିବି? ଯଦି ସାମ୍ନାରେ ଜଗା, ତାହେଲେ ଆଉ କିଏ, କେହି ବି କିଛି କରିପାରିବନି ଆମର। ଏଇ ଦେଖ ତ ଗାଏସ୍, ଦେଖିପାରୁଥିବ ଆମେ ବର୍ତ୍ତମାନ ଜଗାର ମନ୍ଦିର ସାମ୍ନାରେ ଛିଡ଼ା ହେଇଛୁ। କେତେ ଲୋକ ମନ୍ଦିର ସାମ୍ନାରେ। ସୁକୁନ, ତାକୁ ନ ଦେଖୁ ପଛେ ତା ମନ୍ଦିର ଦେଖିକି ଏତେ ସୁକୁନ, ତାହେଲେ ତାକୁ ଦେଖିଲେ କେତେ ସୁକୁନ କୁହ। ଏପଟକୁ ଆସ। ତ ଫାଇନାଲି ଆମେ ଜଗାକୁ ଦର୍ଶନ କରିସାରିଲୁ। ଆଉ ଜଗାକୁ ଦର୍ଶନ କରିସାରିଲା ପରେ, ଅଭଡ଼ା ଖାଇବା ପରେ ବହୁତ ମଜା ନେଲୁ ଆନନ୍ଦର ସହିତ। ଜଗାର ଅଭଡ଼ା ଖାଇସାରିଲା ପରେ ଆମେ ମନ୍ଦିରରୁ ବାହାରି ଆସିଲୁ। ତା ସହିତ କିଛି ପ୍ରସାଦ ବି ନେଇକି ଆସିଛୁ, କାହିଁକିନା ଆମେ ଘରକୁ ନେଇଯିବୁ। ସାନ ଭାଇ, ଛୁଆ, ଛୋଟ ପିଲାମାନେ ଅଛନ୍ତି, ସମସ୍ତେ ଖାଇବେ। ଦେଖିପାରୁଛ ନା କେତେ ଜୋର ଖରା ହେଇଛି, ପ୍ରବଳ ଗରମ, ବହୁତ ଜୋର ଝାଳ ପଡ଼ୁଛି ଭାଇ। ଏତେ ଠେଲା ପେଲା କୁହନି। ଜଗାକୁ ଦେଖିବା ପାଇଁ ଛୋଟ ଛୋଟ ପିଲା, ବଡ଼, ବୃଦ୍ଧ କେତେ ଲୋକ ଆସୁଛନ୍ତି। ଜଗାକୁ ଦେଖିବାର ଯେ ଆନନ୍ଦ, ସେଇ ଆନନ୍ଦ କେଉଁଥିରେ ବି ନାହିଁ। ଏ ଦେଖ, ଜଗାଙ୍କର ରଥ ପ୍ରସ୍ତୁତି ପାଇଁ ଏସବୁ କାଠ ଆସିକି ଆମର ପଡ଼ିଛି ରାସ୍ତାରେ, ବଡ଼ଦାଣ୍ଡରେ। ଏସବୁ କାମ ସରିବ, ରଥ ହବ। ଗାଏସ୍, ଏବେ ସନ୍ଧ୍ୟା ହେଇଯାଇଛି। ଆଉ ସନ୍ଧ୍ୟା ସମୟରେ ଆମେ ଏବେ ସମୁଦ୍ର କୂଳ ପାଖରେ, ସ୍ୱର୍ଗଦ୍ୱାର ସାମ୍ନାରେ। ଦେଖନ୍ତୁ, ଏଇ ସନ୍ଧ୍ୟା ସମୟରେ ଏତେକା ଲୋକ ଗ୍ୟାଦରିଂ ହେଇଛନ୍ତି, କାହିଁକି ନା ଏଠି ମହାପ୍ରଭୁଙ୍କର ଆରତି ସିଷ୍ଟମ ଚାଲିଛି। ଯେହେତୁ ବହୁତ ଜନଗହଳି, ସେଥିପାଇଁ ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ପାରୁନାହିଁ। ସେପଟେ ଆମର ଦୁଇ ଜଣ ଅଛନ୍ତି ଆଉ ଆମେ ଛିଡ଼ା ହେଇଥିଲୁ, ଦେଖୁଥିଲୁ। ତାପରେ ଟିକେ ଫାଙ୍କାକୁ ଆସିଲୁ, କାହିଁକିନା ସେପଟେ ପବନ ଆସୁନାହିଁ, ଯେହେତୁ ନିଶ୍ୱାସ ନେବା ପାଇଁ ବହୁତ ଅସୁବିଧା ହେଉଛି। ତ ଆମେ ଏବେ ପୁରୀ ବିଚ୍ରେ ଅଛୁ ଆଉ ଟିକେ ବାହାରେ ସେମାନଙ୍କଠୁ। ଏଇ ଦେଖ, ଫଟୋ ଛିଡ଼ା ହେଇଛି। ଏମିତି କିଛି ଭ୍ୟୁ ଅଛି। ଏଇଠି ଅପୁ ଅଛି। ଅପୁ, ଆମେ ପୁରା ବୁଲି ବୁଲି ପୁରା ସାରା ଦିନ ଏନ୍ଜୟ କରିଛୁ। ଯଦି ହୁଏ ତ କାଲି ଡେ 2, କାଲି ଯଦି ଆମେ ରହୁଛୁ ପୁରୀରେ, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେବ। ଅଦରୱାଇଜ୍ ପାର୍ଟ 1, ପାର୍ଟ 2 ହେଇପାରେ, ନହେଲେ ପୁରା ଲମ୍ବା ହେଇପାରେ। ଯଦି କାଲି ଆମେ ସକାଳେ ଘରକୁ ଚାଲି ଯାଉଛୁ, ତାହେଲେ ଭିଡ଼ିଓ ହୁଏତ ସେଠି ଶେଷ ହେଇଯାଇପାରେ। କିନ୍ତୁ ଯେତେ ପର୍ଯ୍ୟନ୍ତ ଆମେ ପୁରୀରେ ଅଛୁ, ଆପଣମାନଙ୍କୁ ଅପଡ଼େଟ୍ ଦେଉଥିବୁ ଆଉ ଆମେ ଯେମିତି ଏନ୍ଜୟ କରୁଛୁ। ଆଉ ହଁ, କହିବି କେତେ ପଇସା ଖର୍ଚ୍ଚ ହେଲା, କେତେ କମ୍ ପଇସାରେ ଆପଣ ପୁରୀ ଏକ୍ସପ୍ଲୋର କରିପାରିବେ, ଜଗାକୁ ଦର୍ଶନ କରିପାରିବେ, ସେଇଟା ବି ମୁଁ ଆପଣମାନଙ୍କୁ ପୁରା ଡିଟେଲଲି ବୁଝେଇବି ଆଉ କହିଦେବି କେମିତି କ'ଣ କରିବେ। ତ ଦେଖନ୍ତୁ ସମୁଦ୍ର କେମିତି ଲହରୀ ମାରୁଛି ଆଉ ଲୋକମାନେ ଏଠି ବସିଛନ୍ତି। ଏ ଦେଖିପାରୁଥିବେ, ଛୋଟ ପିଲାଟା ବସିଛି ଘୋଡ଼ା ଉପରେ, ଘୋଡ଼ା ସବାରି କରୁଛି।
ପୁରୀର ଭିଉଟା, ନଜାରାଟା ଖତରନାକ ହେଇଛି। ଆପଣ ଆସନ୍ତୁ, ମଜା ନିଅନ୍ତୁ ପୁରୀର ଭିଉ, ବିଚ୍ର ମଜାଟା ନିଅନ୍ତୁ ଆସିକି। ନାଇଟ୍ ଭ୍ୟୁ ବହୁତ କ୍ୱାଲିଟି।
ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଗାଏସ୍, ଜଗାକୁ ଦର୍ଶନ କଲା ପରେ କିଛି ଏମିତି ଲାଗୁଛି ଯେମିତି ରେଡ଼ବୁଲ୍ କିମ୍ବା ଏନର୍ଜି ଡ୍ରିଙ୍କ କୌଣସି ବି ମୋ ଦେହରେ ଇଞ୍ଜେକ୍ଟ କରିଦିଆଯାଇଛି ଆଉ ମୋର ପାୱାର ପୁରା ବୁଷ୍ଟ ହେଇଛି। ମୁଁ ଆଉ ମୋ ଯେତିକି ଆମେ ଆସିଛୁ, ଆମେ ଠିକ୍ସେ ଖାଇନୁ, ତଥାପି ଆମ ଦେହରେ ଏତେ ଏନର୍ଜି।
ଆଳତି ଉଠୁଛି ସେଠି ଦେଖ, ଜୁମ୍ ମାର, ଜୁମ୍ ମାର।
ହଜାର ହଜାର ଦେଖିପାରୁଥିବେ ଲୋକ।
ମହାପ୍ରଭୁଙ୍କର ଆଳତି ଚାଲିଛି।
ବହୁତ ବହୁତ କ୍ରାଉଡ ହଉଛି। किसको है? ସୌମ୍ୟ ଭାଇ।
ହଁ, ଏ ମହାପ୍ରଭୁଙ୍କ ଆରତି ଚାଲିଛି। ଆରତି ସରିଯିବ, ତାପରେ ଆମେ ବିଚ୍ରୁ ଯିବୁ। ଆଉ କ'ଣ କରିବୁ ଦେଖେଇବୁ ଆପଣମାନଙ୍କୁ। ତ ଭିଡ଼ିଓରେ ଆପଣମାନେ ବନି ରୁହନ୍ତୁ ଏମିତି, ଆଉ ଏମିତି ଭଲ ପାଇବା ଆଉ ସପୋର୍ଟ ଦେଉଥାନ୍ତୁ। ଯଦି ଜଗାର ଡୋରି ନେକ୍ସଟ ଟାଇମ୍ ଲାଗିଲା, ତାହେଲେ ଆମେ ପୁରା ଗ୍ୟାଙ୍ଗ ଆସିବୁ। ଆମେ ତ ଏଇଥର ଚାରି ଜଣ ଆସିଥିଲୁ। ଯଦି ଜଗାର ଡୋରି ଲାଗିବ, ତାହେଲେ ଆମେ ପୁରା ଗ୍ୟାଙ୍ଗ ଆସିବୁ, ଯାହାକି 15-20 ଜଣ। ସେଇଟା ଯଦି ପସିବୁଲ୍ ହେବ, ଜଗା ଯଦି ଚାହିଁବ, ତାହେଲେ ବହୁତ ବଢ଼ିଆ ବ୍ଲଗ୍ ହେବ, ବହୁତ ବଢ଼ିଆ ଏନ୍ଜୟ କରିବା। ଆଉ ସବୁ ସେ ଜଗାର କୃପା। ଜୟ ଜଗନ୍ନାଥ। ଗାଏସ୍, ଯଦି ବ୍ଲଗ୍ଟା ଭଲ ଲାଗୁଛି ଆପଣମାନଙ୍କୁ, ତ ଡେଫିନେଟଲି ଲାଇକ୍ କରିବେ, ସେୟାର କରିବେ, ଆଉ ୟୁଟ୍ୟୁବରେ ଯଦି ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ, ଆଉ ଫେସବୁକ୍ରେ ଯଦି ଦେଖୁଛନ୍ତି ତାହେଲେ ଫଲୋ କରିବେ।